ଆଜି ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ସବୁ ରହିଛି, ଜଟଣୀ, ଖୋର୍ଦ୍ଧା, ପିପିଲି, ଡେଲାଙ୍ଗ, ସାକ୍ଷୀଗୋପାଳ ଏବଂ ପୁରୀରେ, ସେ ଜମି ଗୁଡ଼ାକ ଗୁଣ୍ଡାମାନେ, ଚୋରମାନେ, ଡକାୟତମାନେ ଜବରଦଖଲ କରି ପିସ୍ ପିସ୍ କରି ପୈତୃକ ସମ୍ପତ୍ତି, ଯଦି ବାପାଙ୍କର ସମ୍ପତ୍ତି ବିକ୍ରି କରିଦେଉଛନ୍ତି। ଜଗନ୍ନାଥଙ୍କ ଜମି। ଆମେ ବାରମ୍ବାର କହିଲେ ମଧ୍ୟ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଦିଲ୍ଲୀ ସରକାରଙ୍କୁ ଆମେ ଇନଭାଇଟ୍ କରି କହିଛୁ, ହେ ନରେନ୍ଦ୍ର ମୋଦି ମହୋଦୟ, ଏ ଜଗତର ନାଥ, ସାରା ବିଶ୍ୱ ୟାଙ୍କୁ ପୂଜା କରୁଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ। ତାଙ୍କ ପ୍ରପର୍ଟିକି ରଖ, ତାଙ୍କ ସମ୍ପତ୍ତିକି ବିକ୍ରି କରି ଗୋଟେ 2000 କୋଟି ଟଙ୍କାର ଗୋଟେ ଫଣ୍ଡ କର, ଭଲ ହେବ। ଏ ଚୋର ଡକାୟତ ତ ଖାଇଯାଉଛନ୍ତି, ଡେଲି ଖାଉଛନ୍ତି।
ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା?
ତୁରନ୍ତ ତାଙ୍କୁ ସେ ଜାଗାରୁ ହଟାଇ, ଯେଉଁମାନେ ଜବରଦଖଲ କରି ରହିଛନ୍ତି ତାଙ୍କୁ ହଟାଇ, ଯେଉଁମାନେ ତାଙ୍କୁ ବିକ୍ରି କରିଛନ୍ତି ତାଙ୍କୁ ଜେଲକୁ ପଠାଇ, ସେ ଜମିକି ବିକ୍ରି କରି ସେ ଫଣ୍ଡକୁ ନେଇ ଜଗନ୍ନାଥଙ୍କ ଫଣ୍ଡରେ ଯଦି ଡିପୋଜିଟ୍ କରାଯିବ, ଖୁବ୍ ବଢ଼ିଆ ହେବ।
ସବୁ ଠାକୁରଙ୍କ ସମ୍ପତ୍ତି ଏବେ ଦଲାଲଙ୍କ ହାତରେ।
ବିଶେଷ ଜଗନ୍ନାଥ ଲିଙ୍ଗରାଜଙ୍କ କଥା ଆଗ ବୁଝ, କୋଟି କୋଟି ଟଙ୍କାର ସମ୍ପତ୍ତି ଖାଇଯାଉଛନ୍ତି। ଯୁଆଡ଼େ ଦେଖିବ ଜଗନ୍ନାଥଙ୍କ ଜମି, ଲିଙ୍ଗରାଜଙ୍କ ଜମି।
ରାଜ୍ୟ ସରକାର କରୁଛନ୍ତି କ'ଣ?
କିଛି କେହି କରିପାରୁନାହାନ୍ତି। ଆମେ ଏତେ ବୋବେଇ ମଧ୍ୟ ଆକ୍ସନ୍ କିଛି ନାହିଁ। ତେଣୁ ଆପଣଙ୍କ ଜରିଆରେ ପ୍ରାଇମ୍ ମିନିଷ୍ଟର ମହୋଦୟକୁ ଆମେ ଅନୁରୋଧ କରୁଛୁ, ନିଜେ ଇଣ୍ଟରଫେୟାର କର। ମୂଲ୍ୟବାନ ସମ୍ପତ୍ତି ଜଗନ୍ନାଥଙ୍କର ପୁରୀରେ, ସାକ୍ଷୀଗୋପାଳରେ, ଡେଲାଙ୍ଗରେ, ଖୋର୍ଦ୍ଧାରେ, ଜଟଣୀରେ ଯେଉଁ ସମ୍ପତ୍ତି ଜବରଦଖଲ କରି ଗୁଣ୍ଡାମାନେ ଖାଉଛନ୍ତି, ବିକି ଦେଉଛନ୍ତି, ପୁନରୁଦ୍ଧାର କର ଏବଂ ସେ ସମ୍ପତ୍ତିକି ବିକ୍ରି କରି ଗୋଟେ ଜଗନ୍ନାଥ ଫଣ୍ଡରେ ଡିପୋଜିଟ୍ କରିଦିଅ, ଖୁବ୍ ଭଲ ହେବ।